ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟେ ଏଟିଏମ କାର୍ଡ ଅଛି ଆଉ ସେଇ ଏଟିଏମ କାର୍ଡ ସାହାଯ୍ୟରେ ଆପଣମାନେ ଏଟିଏମ ମେସିନ ରୁ ଟଙ୍କା ଉଠାଉଛନ୍ତି କିମ୍ବା ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନେ କେବେ ନା କେବେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଏହି ପାଞ୍ଚଟି ଭୁଲ କରୁଥିବେ, ଯାହାକି ଆପଣମାନଙ୍କୁ ଏ ଭିଡିଓରେ ମୁଁ ଆଗକୁ କହିବାକୁ ଯାଉଛି। ତ ନିହାତି ଭାବରେ ଭିଡିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣମାନେ ଏଟିଏମ କାର୍ଡର ବ୍ୟବହାର କରୁଥିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଏଟିଏମ କାର୍ଡ ଜରିଆରେ ଆପଣମାନେ କେଉଁ ସବୁ ଭୁଲ କରୁଛନ୍ତି, ତା ଦ୍ୱାରା ଆପଣଙ୍କର କଣ କ୍ଷତି ହୋଇପାରେ। ତ ଦର୍ଶକ ବନ୍ଧୁ, ଏଟିଏମ କାର୍ଡରେ ବା ଏଟିଏମ ମେସିନରେ ସବୁଠାରୁ ପ୍ରଥମ ଭୁଲଟି ଆପଣମାନେ କଣ କରୁଛନ୍ତି ନା କାର୍ଡକୁ ସେସନ ପରେ ଆପଣମାନେ ଆଣୁନାହାନ୍ତି ବା ଆପଣମାନେ ସେସନ ପୂର୍ବରୁ ଆପଣଙ୍କ କାର୍ଡକୁ ଟାଣି ନେଉଛନ୍ତି। ଅର୍ଥାତ କଣ ନା ଯେତେବେଳେ ଆପଣମାନେ ଏଟିଏମ ମେସିନରୁ ଟଙ୍କା ଉଠାଇବା ପାଇଁ କିମ୍ବା ଟଙ୍କା ରଖିବା ପାଇଁ ଆପଣଙ୍କ ଏଟିଏମ କାର୍ଡକୁ ଭର୍ତ୍ତି କରୁଛନ୍ତି, ତାପରେ ଆପଣମାନେ ଟଙ୍କା ଉଠାଉଛନ୍ତି। କାହିଁକି ନା ମୁଁ ନିଜେ ମଧ୍ୟ ଦେଖିଛି, ଏମିତି ଅନେକ ସାରା ଲୋକ ଅଛନ୍ତି, ଏଟିଏମ କାର୍ଡରୁ ଟଙ୍କା ଉଠାଇ ଦେବେ, ଏଟିଏମ କାର୍ଡକୁ ସେମିତି ଛାଡିକି ସେମାନେ ପଳେଇବେ, ସେମାନଙ୍କର ମନେ ନଥାଏ, କିଛି ବାଟ ଯିବେ, ପୁଣି ଫେରିକି ଆସିବେ ଯେ ମୋ ଏଟିଏମ କାର୍ଡଟା ରହିଗଲା ବୋଲି। ତ ନିହାତି ଭାବରେ ସେ ଜାଗାରେ ଆପଣଙ୍କ ପଛପଟେ ଯିଏ ଠିଆ ହେଇଥିବ ଆପଣଙ୍କ ଲାଇନରେ, ଯଦି ସେ ଗୋଟେ ଠକ ପ୍ରକୃତିର ଲୋକ ହେଇଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କ ଏଟିଏମ କାର୍ଡ ସାହାଯ୍ୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିପାରିବ। ଆପଣମାନେ କିଛି ବି କରିପାରିବେ ନାହିଁ, ଯେହେତୁ ଆପଣଙ୍କର ଭୁଲ ରହିଛି, ଆପଣମାନେ ସେସନକୁ ସେମିତି ଛାଡିକି ଏଟିଏମ କାର୍ଡକୁ ସେଠାରେ ଛାଡିକି ପଳେଇଛନ୍ତି। ତ ସେ ବିନା ପିନ୍ ଜାଣିଲେ ମଧ୍ୟ ଆପଣଙ୍କ ଏଟିଏମ କାର୍ଡରୁ ଟଙ୍କା ନେଇପାରିବ। ଏ କଥାଟା ଆପଣମାନେ ମନେ ରଖିବେ। ତ ସବୁବେଳେ ଏଟିଏମ କୁ ଯେତେବେଳେ ଆପଣମାନେ ଯାଉଛନ୍ତି ଟଙ୍କା ଉଠାଇବା ପାଇଁ ହଉ, ଟଙ୍କା ରଖିବା ପାଇଁ ହଉ, କିମ୍ବା ଟ୍ରାଞ୍ଜାକ୍ସନ କୌଣସି ପ୍ରକାରର କରିବା ପାଇଁ ହଉ, କିମ୍ବା ବାଲାନ୍ସ ଚେକ୍ କରିବା ପାଇଁ ହଉ, ତ ସେ କେସରେ ସବୁବେଳେ ଧ୍ୟାନ ରଖିବେ ଏଟିଏମ କାର୍ଡକୁ ଯେମିତି ଆପଣମାନେ ବାହାର କରିକି ଆସିବେ ଏବଂ ଆପଣଙ୍କର ସେସନ ଆକ୍ଟିଭେଟ ଯଦି ଅଛି ତାକୁ ପୁରା କ୍ୟାନସେଲ କରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ସ୍କ୍ରିନରେ thank you option ଆସିନି କିମ୍ବା ହୋମ ପେଜ ଅପସନ ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ଠିଆ ହେଇକି ରହିବେ। ତାପରେ ଯାଇକି ସେଠାରୁ ଆମେ ବାହାରିକି ଆସିବେ। ନହେଲେ ଭାଇ ଆପଣଙ୍କ ସହିତ ଫ୍ରଡ ବା ଠକାମି ହେଇପାରେ। ଏ କଥାକୁ ଆପଣମାନେ ମନେ ରଖିବେ। ତ ନିହାତି ଭାବରେ ଆପଣମାନେ କେବେ ବି ଏ ଭୁଲଟା କରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭୁଲ ଆପଣମାନେ କଣ କରୁଛନ୍ତି ନା ସ୍କ୍ରିନରେ ଦେଖାଯାଉଥିବା ଆମାଉଣ୍ଟ ଏବଂ ମେସେଜ ଗୁଡିକ ଅଣଦେଖା କରୁଛନ୍ତି। ଆପଣଙ୍କ ଟଙ୍କା ଉଠାଇ ଏକଦମ ଛାଡି ଦିଅନ୍ତି, କିନ୍ତୁ ସ୍କ୍ରିନରେ ଦେଖାଯାଉଥିବା ବାଲାନ୍ସ, ୱାର୍ଣ୍ଣିଂ କିମ୍ବା ଅନ୍ୟ ବିବରଣୀ ଅତ୍ୟନ୍ତ ଦରକାରୀ। ଏହି ତଥ୍ୟ ଆପଣଙ୍କୁ ଆଗାମୀ ଭୁଲରୁ ବଞ୍ଚାଇ ପାରେ। ତ ଯେତେବେଳେ ଆପଣମାନେ ଏଟିଏମ କାର୍ଡରୁ ଟଙ୍କା ଉଠାଉଛନ୍ତି, ଟଙ୍କା ରଖୁଛନ୍ତି, ତାପରେ ଆପଣଙ୍କର କଣ ହେବ ନା ଗୋଟେ ମେସେଜ ଆପଣଙ୍କର ପପଅପ୍ ହେଇକି ଆସିବ ଏଟିଏମ ମେସିନରେ ଯେ ଆପଣଙ୍କର ରିମେନିଂ ବାଲାନ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ୱାର୍ଣ୍ଣିଂ ବଗେରା ମଧ୍ୟ ପଳେଇ ଆସିବ। ତ ଯଦି ସେ କେସରେ ଆପଣମାନେ ତାକୁ ଅଣଦେଖା କରୁଛନ୍ତି, ଏଟିଏମ କାର୍ଡକୁ ବାହାର କରିକି ପଳାଉଛନ୍ତି, ତ ଆପଣଙ୍କ ସହିତ ଫ୍ୟୁଚରରେ ପ୍ରୋବ୍ଲେମ ହେଇପାରେ। ସେଇଟାକୁ ଆପଣମାନେ କେବେ ବି ଅଣଦେଖା କରିବେନି। କଣ ସେ ଦେଖାଉଛି ତାକୁ ଟିକେ ପଢିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ। ସେ ଅନୁସାରେ ଯାହା ବି ଆପଣଙ୍କର ଅପସନ ଦେଇଥିବ ତାକୁ ଆପଣମାନେ ମାରିକି ଆସିବେ, କ୍ୟାନସେଲ କରିବେ। ନହେଲେ ଯଦି ଆପଣମାନେ ଆଉ କିଛି ଦେଖିବାକୁ ଚାହୁଁଥିବେ, ତାହେଲେ ତାକୁ ନେକ୍ସଟ କରି କରି ଯିବେ। ତ ଏଇ କଥାକୁ ଆପଣମାନେ ମନେ ରଖିବେ, ଧ୍ୟାନର ସହିତ ସବୁ କାମ କରିବେ। କାହିଁକି ନା ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଏଟିଏମ କାର୍ଡରେ ଟଙ୍କା ଉଠାଇବା ବହୁତ ସହଜ, ଆଉ ନିହାତି ଭାବରେ ସହଜ ମଧ୍ୟ, ବଟ୍ ଏଟିଏମ କାର୍ଡକୁ ମେଣ୍ଟେନ କରିକି ରଖିବା ଭାଇ ବହୁତ କଷ୍ଟକର। ଏଟିଏମ କାର୍ଡର ଯାହା ବି ସୂଚନା ରହିଛି, ଯାହା ବି ଡାଟା ରହିଛି, ତାକୁ ୟୁଜ ଆମେ ଯୋଉ କରୁଛେ, ତାକୁ ଆମେ ମେଣ୍ଟେନ କରିକି ରଖିବା ଦରକାର, ସୁରକ୍ଷିତର ସହିତ ରଖିବା ଦରକାର, ନହେଲେ ଆମ ସହିତ ମଧ୍ୟ ଠକାମି ହେଇପାରେ। ଏ କଥାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଆମେ ଯଦି କହିବା 3 ନମ୍ବର ଭୁଲ ଆପଣଙ୍କର କଣ ରହୁଛି, ଆସପାସ ଲୋକକୁ ସତର୍କ ନ ରହିବା। ଅର୍ଥାତ ଯଦି ଆପଣମାନେ ଏଟିଏମ ରେ ପଇସା ଉଠାଉଛନ୍ତି, ପଇସା ରଖୁଛନ୍ତି, ତାହେଲେ ଆପଣ ଦେଖିଥିବେ ବହୁତ ସାରା ଲୋକ କଣ କରନ୍ତି, ମାନେ ବିନା ଟେନସନ, ଟୋଟାଲ ଟେନସନ ନେବେନି, ଏଟିଏମ କାର୍ଡକୁ ଯିବେ, ଆରାମସେ ଏଟିଏମ କାର୍ଡକୁ ଏମିତି ଭର୍ତ୍ତି କରିଦେବେ, ଟଙ୍କା ଉଠାଇଦେବେ, ପଳେଇ ଆସିବେ। ବଟ୍ ସେମାନେ ତାଙ୍କର ଏଟିଏମ ପିନ୍ କୁ ଘୋଡ଼ାନ୍ତି ନାହିଁ, ଏଟିଏମ ପିନ୍ କୁ ସିକ୍ରେଟ ସହିତ ରଖନ୍ତି ନାହିଁ, ତାଙ୍କର ସ୍କ୍ରିନିଂ କୁ ସେମାନେ ଲୁଚାନ୍ତି ନାହିଁ। ଯାହା ଫଳରେ କଣ ହବ, ପଛପଟେ ଆପଣଙ୍କର ଯୋଉ ଲୋକ ଠିଆ ହେଇଥିବ ସେ ଆପଣଙ୍କୁ ଫଲୋ ବି କରିପାରେ। ଯଦି ଆପଣଙ୍କ ପାଖରେ ଅଧିକ ବାଲାନ୍ସ ସେ ଦେଖିଲା, ତାହେଲେ ନିହାତି ଭାବରେ ସେ ଆପଣଙ୍କୁ ଫଲୋ କରିବ, ଆପଣଙ୍କ ଏଟିଏମ କାର୍ଡକୁ ସେ କେମିତି ଚୋରି କରିବ ସେ ନେଇକି ସେ ଆପଣଙ୍କ ଉପରେ ଧ୍ୟାନ ଦବ ଏବଂ ସୁଯୋଗ ପାଇଲେ ସେ ଆପଣଙ୍କ ଏଟିଏମ କାର୍ଡକୁ ନେଇକି ପଳେଇବ। ଏବଂ ଏମିତିରେ ତ ଆପଣମାନେ ଏଟିଏମ ମେସିନରେ ପଇସା ଉଠାଇଲା ବେଳେ ଆପଣଙ୍କ ପିନ୍ କୁ ଚେକ୍ ବା କିଛି କରିନଥିବେ ବା ଆପଣଙ୍କ ପିନ୍ କୁ ଆପଣମାନେ ଘୋଡେଇକି ରଖିନଥିବେ, ତ ସେ କେସରେ କଣ ହବ, ସେ ଆରାମସେ ପିନ୍ ଜାଣିଥିବ, ଆସିବ, ଏଟିଏମ କାର୍ଡ ଲଗେଇବ, ପିନ୍ ମାରିବ, ପଇସା ଉଠେଇକି ପଳେଇବ, ଆପଣମାନେ ସେମିତି ପସ୍ତେଇ ହେଇକି ରହିଯିବେ। ତ ଯେତେବେଳେ ବି ଆପଣମାନେ ଏଟିଏମ ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ସବୁବେଳେ ଆପଣଙ୍କ ଏଟିଏମ ର ଯୋଉ ସିକ୍ରେଟ ପିନ୍ ରହିଛି, ସେଇ ପିନ୍ କୁ ଆପଣମାନେ ଘୋଡେଇକି ମାରନ୍ତୁ। ମାନେ ଏଟିଏମ ମେସିନ ଧରାଯାଉ ଏମିତି ଅଛି, ତ ଆପଣମାନେ ପୁରା ସାମ୍ନାରେ ଭଲ ଭାବରେ ଠିଆ ହୁଅନ୍ତୁ, ଯେମିତି କି ପଛ ଲୋକ ଆପଣଙ୍କର ସ୍କ୍ରିନ୍ ବଗେରାକୁ ଦେଖି ନ ପାରିବ। ଏମିତି ଆପଣମାନେ ସୁରକ୍ଷିତର ସହିତ ଏଟିଏମ କାର୍ଡର ବ୍ୟବହାର କରନ୍ତୁ ବା ଏଟିଏମ ମେସିନରୁ ଟଙ୍କା ଉଠାନ୍ତୁ। ନହେଲେ ଭାଇ ଯୋଉଟା ଆପଣଙ୍କୁ କହିଲି ସେମିତି ମଧ୍ୟ ଆପଣଙ୍କ ସହିତ ହେଇପାରେ। ଯେମିତି ଆପଣମାନେ ଶୁଣିଥିବେ, ଅନେକ ସାରା କେସ୍ ବି ଏମିତି ହଉଛି ଯେ ଗୋଟେ ଲୋକ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ ଯାଇଥିବ, ସେ ଲକ୍ଷେ ଟଙ୍କା ହଉ, 2 ଲକ୍ଷ ଟଙ୍କା, ମାନେ ଗୋଟେ ବଡ ଆମାଉଣ୍ଟର ପଇସା ଉଠାଇବା ପାଇଁ ଯାଉଥିବ, ତ ଯେତେବେଳେ ସେ ବାଟରେ ଆସୁଥିବ, ବାଟରୁ ତା ଟଙ୍କା ଚୋରି ହେଇଯାଏ। ତ ଯିଏ ଚୋରି କରୁଛି, ସେ କେମିତି ଜାଣିଲା ଯେ ଏ ଲୋକ ପାଖରେ ଏତେ ଟଙ୍କା ଅଛି? ସେ କେମିତି ଜାଣିଲା ନା, ସେ ତାକୁ ଫଲୋ କରୁଥିବ ବ୍ୟାଙ୍କରୁ। ତ ଆପଣମାନେ ସମସ୍ତେ ବ୍ୟାଙ୍କକୁ ଯାଉଛନ୍ତି, ତ ବ୍ୟାଙ୍କରେ ଏମିତି ଅନେକ ସାରା ଠକ ଲୋକ ବି ଆସୁଛନ୍ତି, ଯୋଉମାନେ କି ଦେଖୁଛନ୍ତି ଯେ ଆଜିକା ଡେଟରେ କୋଉ ଲୋକ କେତେ ଟଙ୍କା ଉଠେଇକି ନଉଛି, ସେ କୋଉ ବାଟ ଦେଇକି ଯାଉଛି, ସେ କୋଉ ଗାଁର ଲୋକ। ଆପଣଙ୍କୁ ସେ ଡିଟେଲ୍ସ ଆପଣଙ୍କର ନେଇଯିବ ଏବଂ ଆପଣଙ୍କୁ ଫଲୋ କରିବା ଆରମ୍ଭ କରିବ। ସୁବର୍ଣ୍ଣ ସୁଯୋଗ ଦେଖିକି ଆପଣଙ୍କୁ ଟଙ୍କାଟା ଲୁଟିକି ପଳେଇବ। ତ ଠିକ ସେଭଳି ଭାବରେ ଏଟିଏମ ରେ ବି ଏମିତି ହଉଛି। ମାନେ ଏମିତି ଲୋକ ଅଛନ୍ତି ଯୋଉମାନେ କି ବିନା କାରଣରେ ଆପଣଙ୍କ ପଛେ ପଛେ ଆସିବେ, ଆପଣଙ୍କ ପଛରେ ଏମିତି ଠିଆ ହେବେ, ମାନେ ଗୋଟେ ଆକ୍ଟିଂ କରିବେ। ଏଟିଏମ କାର୍ଡ ଧରିକି ଆସିବେ, ଏମିତି ଠିଆ ହେବେ, ଆପଣଙ୍କୁ ଦେଖିବେ, ଆପଣଙ୍କ ନଜର କରିବେ। ଆପଣ ତ ବିନ୍ଦାସରେ ପୁରା କଣ କରିବେ, ଏଟିଏମ ମେସିନରେ ଆପଣ ମାନେ ଏଟିଏମ କାର୍ଡ ପୁରେଇ ଦେବେ, ଟଙ୍କା ପଇସା ଉଠେଇକି ଆପଣ ପଳେଇ ଆସିବେ। ପଛପଟେ ଯୋଉ ଲୋକଟା ଥିବ, ସେ ଆପଣଙ୍କର ପିନ୍ କୁ ଦେଖି ଦେଇଥିବ, ଆପଣ କଣ ପିନ୍ ଦଉଛନ୍ତି, ବାଲାନ୍ସ ଆପଣଙ୍କର ଦେଖିଦବ ଯେ ଆପଣଙ୍କ ଆକାଉଣ୍ଟରେ କେତେ କଣ ବାଲାନ୍ସ ଅଛି। ଯଦି ଆପଣଙ୍କ ଆକାଉଣ୍ଟରେ ଅଧିକ ଟିକେ ବାଲାନ୍ସ ଅଛି, ତାହେଲେ ସେ କଣ କରିବ? ଆପଣଙ୍କୁ ଫଲୋ କରିବା ଷ୍ଟାର୍ଟ କରିଦବ। ଫଲୋ କରି କରି ଯିବ। ଯେତେବେଳେ ଆପଣଙ୍କୁ ଏକୁଟିଆ ପାଇବ କିମ୍ବା ସୁବର୍ଣ୍ଣ ସୁଯୋଗ କିଛି ପାଇବ, ସେ ଆପଣଙ୍କ ପକେଟରୁ କିମ୍ବା ଆପଣଙ୍କ ଏଟିଏମ କାର୍ଡକୁ ଧରିକି ପଳେଇ ଆସିବ। ପିନ୍ ଜାଣିଛି, ଆରାମସେ ଏଟିଏମ କାର୍ଡ ଲଗେଇଲା, ଆପଣଙ୍କର ସିକ୍ରେଟ ପିନ୍ କୁ ମାରିଲା, ପଇସା ଉଠେଇକି ଫେରାର ହେଇଗଲା। ଆପଣ କଣ କରିବେ ସେଇ କେସରେ? ତ ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ତାପରେ ଦେଖନ୍ତୁ, 4 ନମ୍ବର ଭୁଲ ଆପଣଙ୍କର କଣ ରହିଛି? ରେସିପିଟକୁ ଆପଣମାନେ ଛାଡି ଦିଅନ୍ତି। ତ ଦେଖିବେ, ଯେତେବେଳେ ଆମେ ଏଟିଏମ ମେସିନରୁ ଟଙ୍କା ଉଠାନ୍ତି କିମ୍ବା ଟଙ୍କା ରଖାନ୍ତି, ତାହେଲେ ସେ ଜାଗାରେ ଆମକୁ ଏଟିଏମ ମେସିନ ତରଫରୁ ଗୋଟେ ରେସିପିଟ ଦିଅ, ଗୋଟେ ଆପଣଙ୍କର ଛୋଟ କାଗଜଟିଏ, ଆପଣଙ୍କର ବିଲ୍ ଟାଇପର ଆସିଥାଏ, ସେଥିରେ କି ଆପଣଙ୍କର ଲେଖା ହେଇଥାଏ ଯେ ଆପଣମାନେ ଏତିକି ଟଙ୍କା ଡିପୋଜିଟ କଲେ କିମ୍ବା ଏତିକି ଟଙ୍କା ୱିଡ୍ରାଲ କଲେ, ଆପଣଙ୍କ ଆକାଉଣ୍ଟରେ ଆଉ ଏତିକି ଟଙ୍କା ବାଲାନ୍ସ ରହିଲା, ତାର ସବୁ ଡିଟେଲ୍ସ ରହିଥାଏ। ତ ବହୁତ ଲୋକ ସେଟାକୁ ଖାମଖାଲିରେ ନିଅନ୍ତି, ତାକୁ ଏଟିଏମ ରୁ ଆଣନ୍ତି ନାହିଁ କିମ୍ବା ଏଟିଏମ ର ଯୋଉ ଡଷ୍ଟବିନ ଥାଏ ସେଇଠି ଫିଙ୍ଗି ଦିଅନ୍ତି। ତ ସେ ଭୁଲ ଆପଣମାନେ କେବେ କରିବେନି। କଣ ପାଇଁ ମୁଁ କହିଲି ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଯେ ସେଇ ବିଲଟା କିଛି କାମ ନୁହଁ, ବଟ୍ ମନେ ରଖିବେ ଭାଇ, ଆପଣମାନେ ଟଙ୍କା ଉଠାଇ ସାରିଲା ପରେ ସେଇ ଡିଟେଲ୍ସ ଜରିଆରେ ଆପଣଙ୍କୁ କୌଣସି ଗୋଟେ ଠକାମିର ଶିକାର ହେବାକୁ ପଡିପାରେ। କାହିଁକି ନା ଯୋଉ ବଡ ବଡ ହ୍ୟାକର ମାନେ ଅଛନ୍ତି କିମ୍ବା ଏମିତି ଠକ ଲୋକମାନେ ଅଛନ୍ତି, ଯୋଉମାନେ କି ସେ ବିଲ୍ କୁ ଆଣିକି ଆପଣଙ୍କର ଡିଟେଲ୍ସ ବାହାର କରିପାରିବେ ଏବଂ ଆପଣଙ୍କର ସହିତ ଫ୍ରଡ କରିକି ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରିବେ। ତ ନିହାତି ଭାବରେ ସେ ରେସିପିକୁ ଆପଣମାନେ ସବୁବେଳେ ନେଇକି ଆସିବେ ଆପଣଙ୍କ ସହିତ। ଆପଣ ନିଜେ ଗୋଟେ ଅଲଗା ବାହାର ଜାଗାରେ, ଯୋଉଟା କି ଆପଣଙ୍କର ଏଟିଏମ ବଗେରା କିଛି ନଥିବ, ଯୋଉଟା କି ଲୋକ ଆପଣଙ୍କର ଯାଉନଥିବେ, କୌଣସି ବଗେରାର ଅଳିଆ ଆବର୍ଜନା ଦେଖିକି ସେ ଜାଗାରେ ଆପଣମାନେ ତାକୁ ଦିକି ଫାଡ଼ିକି ପକେଇଦେବେ। ଏଭଳି ଆପଣମାନେ କରିବେ। ତାପରେ 5 ନମ୍ବର ଭୁଲ ଆପଣମାନେ କଣ କରୁଛନ୍ତି? ଏଟିଏମ କାର୍ଡରେ ପିନ୍ ଲେଖି ରଖିବା। ତ ଏମିତି ଅନେକ ସାରା ଲୋକଙ୍କୁ ମୁଁ ଦେଖିଛି, ଯୋଉମାନେ କି ତାଙ୍କ ଏଟିଏମ କାର୍ଡର, ଦେଖିବେ, ଏଟିଏମ କାର୍ଡ ଉପରେ ଆପଣଙ୍କର ଗୋଟେ କାଗଜର କଭରଟେ ଆସିଥାଏ। ତ ସେଇ କାଗଜର କଭର ଉପରେ ସେମାନେ ତାଙ୍କର ଯୋଉ ପିନ୍ ଟା ଥାଏ, 4 ଡିଜିଟ ର ପିନ୍, ଯୋଉଟା ସିକ୍ରେଟ ପିନ୍ ଆମେ କୁହନ୍ତି, ତାକୁ ଲେଖିକି ରଖିଥିବେ କିମ୍ବା ଏଟିଏମ କାର୍ଡର ପଛପଟେ ମାର୍କରରେ ଲେଖି ଦେଇଥିବେ କିମ୍ବା ଏଟିଏମ କାର୍ଡ ସହିତ ଗୋଟେ ଛୋଟ କାଗଜଟେ ରଖିଥିବେ, ସେଥିରେ ପିନ୍ ଟା ଲେଖିକି ରଖିଥିବେ। ତ ସେମାନେ ଏଭଳି ସବୁ କରିଥାନ୍ତି, ମୁଁ ଦେଖିଛି ନିଜେ। ତ ସେ କେସରେ କଣ ହେବ ନା, ଯଦି ବାଇଚାନ୍ସ ଆପଣଙ୍କ ଏଟିଏମ କାର୍ଡ କେତେବେଳେ ହଜି ଯାଉଛି, ଆପଣମାନେ ଭୁଲରେ କୋଉଠି ତାକୁ ଛାଡି ଆସୁଛନ୍ତି, ପିନ୍ ତା ସହିତ ଅଛି, ତ ଯିଏ ଚାହିଁବ ସିଏ ଆରାମସେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରିବ ଟଙ୍କା ଉଠେଇକି। ତ ଏ ଭୁଲ ଆପଣମାନେ କେବେ ବି କରିବେ ନାହିଁ। ତ ଆପଣଙ୍କ ଏଟିଏମ କାର୍ଡର ଯୋଉ ସିକ୍ରେଟ ପିନ୍ ରହିଛି, ତାକୁ ଆପଣମାନେ ସବୁବେଳେ ଏଇଠି ମନେ ରଖିବେ। ଆପଣମାନେ ଏମିତି ହାତରେ ବା କାଗଜରେ ବା ଆପଣଙ୍କର ଏଟିଏମ କାର୍ଡରେ ଲେଖିକି ଯିବେନି, କାହିଁକି ନା ସେଇ ଛୋଟ ଛୋଟ ଭୁଲ ଯୋଗୁଁ ଆପଣମାନଙ୍କୁ ବଡ ହିସାବରେ ପସ୍ତେଇବାକୁ ପଡିପାରେ, ଆପଣଙ୍କ ଯଦି ଆକାଉଣ୍ଟରେ ଭଲ ବାଲାନ୍ସ ଅଛି। ତ ନିହାତି ଭାବରେ ଏସବୁ ପଏଣ୍ଟକୁ ଆପଣମାନେ ଧ୍ୟାନ ରଖିବେ, କେବେ ବି ଏସବୁ ଭୁଲ ଆପଣମାନେ କରିବେ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କଣ କହିଲି ଯେ ଏଟିଏମ କାର୍ଡର ବ୍ୟବହାର ବହୁତ ସହଜ ଅଟେ। ମାନେ ଏଟିଏମ କାର୍ଡରୁ ଟଙ୍କା ଉଠାଇବା, ଏଟିଏମ କାର୍ଡ ଜରିଆରେ ଟଙ୍କା ରଖିବା, ବାଲାନ୍ସ ଚେକ୍ କରିବା, ଟଙ୍କା ଟ୍ରାଞ୍ଜାକ୍ସନ କରିବା, ଏସବୁ ଭାଇ ସମସ୍ତଙ୍କ ପାଇଁ ସହଜ ଅଟେ, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୁଁ ଏ ଭିଡିଓଟା ଅପଲୋଡ କରିଛି, ଯେତେବେଳେ ଏ ଥମ୍ବନେଲକୁ ଲୋକ ଦେଖିଥିବେ, ବହୁତ ସାରା ଲୋକ ଭିଡିଓଟିକୁ ଦେଖିନଥିବେ, କାହିଁକି ନା ସେମାନେ ଭାବିବେ ଯେ ଆମେ ତ ସବୁ ଜାଣିଛୁ, ଆମେ କଣ ପାଇଁ ଦେଖିବୁ? ବଟ ପ୍ରକୃତରେ ସେମାନେ ଏସବୁ ଜିନିଷ ଜାଣିନଥିବେ, ସେମାନେ ଏସବୁକୁ ଖାମଖାଲିରେ ନଉଥିବେ। ତ ମନେ ରଖିବେ ଗୋଟେ କଥା, ମୁଁ ଆଉ ଥରେ କହୁଛି, ଏଟିଏମ କାର୍ଡର ବ୍ୟବହାର କରିବା, ୟୁଜ କରିବା ବହୁତ ସହଜ ଅଟେ, ବଟ ତାକୁ ସୁରକ୍ଷିତର ସହିତ ମେଣ୍ଟେନାନ୍ସ କରିକି ରଖିବା ବହୁତ କଷ୍ଟସାଧ୍ୟ ଅଟେ। ତ ନିହାତି ଭାବରେ ଏ କଥାଟାକୁ ମନେ ରଖିବେ। ଯୋଉ ସବୁ ପଏଣ୍ଟସ ମୁଁ ଆପଣମାନଙ୍କୁ କହିଲି, ସେ ସବୁ ପଏଣ୍ଟସକୁ ଫଲୋ କରିବେ ଏବଂ ବର୍ତ୍ତମାନ ଆପଣମାନେ ମତେ କମେଣ୍ଟରେ ଜଣାଇବେ ଯେ ଆପଣମାନେ ଏଟିଏମ ରୁ ଯେତେବେଳେ ଟଙ୍କା ଉଠାଉଛନ୍ତି, ଟଙ୍କା ରଖୁଛନ୍ତି, ଏହି ପାଞ୍ଚଟି ଭୁଲ ଭିତରୁ ଆପଣମାନେ କେଉଁ ସବୁ ଭୁଲକୁ କରୁଛନ୍ତି ବା କେଉଁ ସବୁ ଭୁଲକୁ କରୁଥିଲେ। ତା ସହିତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ଆପଣଙ୍କର ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ମଧ୍ୟ ଏଟିଏମ କାର୍ଡର ଏହି ସବୁ ଭୁଲ ବିଷୟରେ ଜାଣିପାରିବେ ଏବଂ ସତର୍କ ହେଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।